ବର୍ଷଟାରେ ଯେମିତି ଦେଖିପାରୁଥିବ, ନୂଆ ବର୍ଷର ଗୋଟେ ମୋବାଇଲ ଆମର ଚାଲିଗଲା।
ତ ସାଙ୍ଗମାନେ, ଆମର କିଛି ନୂଆ ବର୍ଷ ଏମିତି କଟୁଛି।
ବର୍ତ୍ତମାନ ଆମର ସିଲୁ ଏଇ ଯୋଉ ଆଇଫୋନ ଅଛି, ସିଲୁ ୟା ଭିତରେ ଗୋଟେ ଉଠେଇବା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବହୁତ ଦିନ ପରେ ଆମର ଭିଡ଼ିଓ ଆସିଛି। ତ ଆପଣମାନେ ଭାବୁଥିବେ ଆଶିଷ ଟୋଟାଲି ଗାୟବ ହେଲା, କ'ଣ ହେଲା, ତା ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଆସୁନି। ନିହାତି 14 କି 15 ଦିନ, ମାନେ ମାସର ଅଧା ଦିନ ମୁଁ ପୁରା ଭିଡ଼ିଓ ପକେଇନି, କାରଣ କାମ ଭିତରେ, ବହୁତ ସାରା କାମ ଭିତରେ ବ୍ୟସ୍ତ ରହୁଛି। ଆଗକୁ ମୁଁ କିଛି ପ୍ଲାନ୍ ରଖିଛି ଏବେ ଆମ ଚ୍ୟାନେଲରେ ରେଗୁଲାର କଣ୍ଟେଣ୍ଟ ଆଣିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ କମେଣ୍ଟରେ ଆଗରେ କହିଦିଅନ୍ତୁ ସମସ୍ତେ କେମିତି ଅଛନ୍ତି। ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଟିକେ କଥାବାର୍ତ୍ତା ହେବୁ। ଆଉ ଯାହା ହଉ, ନୂଆ ବର୍ଷ ତ ପଳେଇ ଆଇଲା। ନୂଆ ବର୍ଷ 1 ତାରିଖ ଦିନ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆମ କ୍ୟାଲେଣ୍ଡର 2024 ହଟିଗଲା, 2025 ଏଣ୍ଟ୍ରି କଲା। ତ ତା ସହିତ ଆପଣମାନେ କୁହନ୍ତୁ କି ଡିସେମ୍ବର 31 ତାରିଖ, ଡିସେମ୍ବର ମାସ କେତେ ସାରା ଆପଣମାନେ ଫିଷ୍ଟ କରିଛନ୍ତି, କେତେ ସାରା ମାନେ ଏନ୍ଜୟ କରିଛନ୍ତି, ଦୟାକରି ଟିକେ ତାକୁ ବି କମେଣ୍ଟରେ ଜଣେଇଦେବେ। ସତତା କୁହନ୍ତୁ, 1 ତାରିଖ ଦିନ କିଛି ଗୋଟେ ଗଡ଼ବଡ଼ କରିଛନ୍ତି ନା ଆଜି? ନିହାତି ମୋତେ ଲାଗୁଛି ଆପଣମାନେ କିଛି କରିଥିବେ। ଲାଇଫରେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ବହୁତ ସାରା ମଜାମସ୍ତି କରିକି ଜୀବନଟାକୁ କଟେଇ ଦିଅନ୍ତୁ, କାରଣ ଛୋଟିଆ ଜୀବନଟେ, ଯେମିତି ହେଲେ ଆମେ ମଜାମସ୍ତିରେ କଟେଇ ଦେବା। ତ କାହା ଉପରେ ରାଗ ରୁଷା କିଛି କରିବାର ନାହିଁ। ଯାହା ବି ଆପଣମାନେ 2024 ଯାହା ବି ପାଷ୍ଟରେ ଯାହା ବି କିଛି ଘଟିଛି, ତାକୁ ସବୁ ଭୁଲେଇ ଦେଇକି ଗୋଟେ ନୂଆ ଜୀବନଟେ ଷ୍ଟାର୍ଟ କରନ୍ତୁ 2025ରେ। ମୁଁ ତ ଗୋଟେ 2025ରେ କିଛି ଗୋଟେ ନୂଆ, କିଛି ଗୋଟେ ୟୁନିକ୍ ଭାବିଛି, ଯାହାକି ପୁରୁଣା ଆଶିଷ ଯାହା ଥିଲା 2025ରେ ମୁଁ ଟିକେ ଚେଞ୍ଜ କରିବି, କିଛି ତ ଗୋଟେ ଇମ୍ପ୍ରୁଭ୍ କରିବି। କିଛି 2024ରେ ଯାହା ବି କିଛି ଭୁଲ ଥିଲା, ଏଠାରେ କିଛି ସୁଧାରିବା ପାଇଁ ଟ୍ରାଏ କରିବି। ତ 2025ରେ ଆପଣମାନଙ୍କୁ ନୂଆ ବର୍ଷରେ ବହୁତ ସାରା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ନୂଆ ବର୍ଷରେ କେତେ ସାରା ଏନ୍ଜୟମେଣ୍ଟ କରୁଛନ୍ତି ଆଉ କେତେ ସାରା ଏଣ୍ଟରଟେନମେଣ୍ଟ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ସକାଳୁ ଆଜି ଆମେ ଭାବିଲୁ କିଛି ଗୋଟେ କ'ଣ କରିବା, ଏମିତି ତ ରୁମ୍ରେ ଆମେ ଛୁଟିରେ ଥିଲୁ, ଗୋଟେ ଭିଡ଼ିଓ ବନେଇଦେବା ବାଙ୍ଗାଲୋରରେ କେମିତି କ'ଣ ଆମ ଜୀବନ କଟୁଛି। ଆଉ ୟା ପରେ ରେଗୁଲାର ଆସିବ। ମୁଁ ତ କହିଦେଉଛି କି ମୁଁ ତ ଜୋମାଟୋରେ ଏଇଖିଣା କଣ୍ଟିନ୍ୟୁଅସଲି ମାନେ ଏକ୍ସପେରିମେଣ୍ଟ କରୁଛି କି କେମିତି କ'ଣ ଆର୍ନିଂ ହେଉଛି, କ'ଣ ନାହିଁ। ତାପରେ ତ ମୁଁ ରେଗୁଲାର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନିହାତି ଆଣିବି ଜୋମାଟୋରେ ଚ୍ୟାଲେଞ୍ଜିଂ କଣ୍ଟେଣ୍ଟ, ଯାହାକି ରିସେଣ୍ଟଲି ତ ଆପଣମାନେ ଜାଣିଥିବେ ଦେବ ଭାଇଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା ଜୋମାଟୋ ଆଇଡ଼ିରେ। କିଛି ଲୋକଙ୍କର ମାନେ ଅବହେଳା ଦୋଷରୁ ଦେବ ଭାଇଙ୍କ ଆଇଡ଼ି ଟର୍ମିନେଟ୍ କରିଦେଇଥିଲେ, ଏମିତି କ'ଣ ଷ୍ଟ୍ରାଇକ୍ ମାରିଥିଲେ। ତ ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କ ଆଇଡ଼ି ଖୋଲିଯାଉ, ମୁଁ ଏତିକି ପ୍ରେ କରୁଛି। ଆଉ ତାଙ୍କ ସହିତ ଯେଉଁ ଅନ୍ୟାୟ ଘଟିଛି, ତାଙ୍କୁ ଟିକେ ଜଷ୍ଟିସ୍ ମିଳିବ। ଆଉ ମୁଁ ବି ଏଖିନା ଦେବ ଭାଇଙ୍କ ବିଷୟରେ କହୁଛି, ମୋର ଯେମିତି କିଛି ନ ହଉ। ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି। ସକାଳୁ ସକାଳୁ ଯାହା ବି ସବୁ କାମ ଦାମ ଯାହା ବି ଅଛି ସବୁ ତୁଲେଇ ସାରିଛୁ। ଆଉ ଆଗକୁ କ'ଣ ହେବ ପ୍ରୋସିଜର ଆପଣମାନେ ସବୁ ଦେଖିବେ। ସକାଳୁ ସକାଳୁ କ'ଣ କାମ ଦାମ କରୁଛୁ ଆପଣମାନେ ଟିକେ ଦେଖିନିଅନ୍ତୁ। ସକାଳୁ ସକାଳୁ ଆମେ ଯେଉଁ ମାନେ ରେଜେଇଟାରେ ଶୋଉଥିଲୁ, ତାକୁ ଆଣି ଟିକେ ଖରାରେ ପକେଇ ଦେଇଛୁ। ଆମର ଯେଉଁଟା ଘୋଡ଼େଇକି ଶୁଅନ୍ତି, କ'ଣ କହନ୍ତି, କମ୍ବଳ। କମ୍ବଳ ତ ନୁହେଁ, ଏଇଟା ବହୁତ ପତଳାଟେ। ଆଉ ଯେମିତି ଦେଖିପାରୁଥିବେ, ବହୁତ ପତଳାଟେ। ତ ଏଠି ବେଙ୍ଗଲୋରରେ ତ ଆପଣମାନେ ପୂର୍ବରୁ ବି ମୁଁ କହିଥିଲି, ୱେଦରଟା ଟିକେ ନିଆରା ୱେଦର ବି। ଝଡ଼ାଝଡ଼ି କାର୍ଯ୍ୟକ୍ରମ ଆମର ସରିଯାଇଛି।
मुझसे शादी करेगी या नहीं करेगी? मैं तेरे से लास्ट बार पूछ रहा हूँ।
ଆଜି ନୂଆ ବର୍ଷରେ କ'ଣ କ'ଣ ପ୍ଲାନ୍ ଅଛି, ଆମେ ବି ନିଜେ ବି ଜାଣିନୁ। ଯେତିକି ଯାହା ମନ ହବ ସେଇଆ କରିମୁ। ଆଉ ଯେମିତି ରୁମ୍ ଫୁମ୍ ଟିକେ ସଫା କରିଦେଇଛୁ। ଆଉ ଚାଲ, ଆଉ ଆଜି ନୂଆ ବର୍ଷର କ'ଣ ପ୍ଲାନ୍ ରେ?
କିଛି ନାହିଁ ଭାଇ, ମୋ ମୋବାଇଲଟା ଭାଙ୍ଗିଯାଇଛି ଭାରି ଦୁଃଖରେ।
ହଁ, କାଲି କାଲି ସିଲୁ ଡ୍ୟୁଟି ଯିବା ସମୟରେ ତା ମୋବାଇଲ ଯେମିତି ଦେଖିପାରୁଥିବେ, ମୋବାଇଲ ପଳେଇ ଚାଲିଯାଇଥିଲା।
7,000 ଟଙ୍କା ମୋବାଇଲ ଆଣିବି।
ନୂଆ ବର୍ଷଟାରେ ଯେମିତି ଦେଖିପାରୁଥିବ, ନୂଆ ବର୍ଷର ଗୋଟେ ମୋବାଇଲ ଆମର ଚାଲିଗଲା ଆଜି ସକାଳୁ ସକାଳୁ। ହଁ, ଆଉ ଗୋଟେ କାମ କି ସକାଳୁ ସକାଳୁ ଯିବୁ ଆମେ ଗୋଟେ ନୂଆ ମୋବାଇଲ ଆଣିତେ। ତ ବେଶୀ କିଛି ଦାମିକା ନୁହେଁ, ଟଙ୍କା 10-12 ହଜାର ଭିତରେ ଦେଖିକି ଗୋଟେ ମୋବାଇଲ ଆଣିବା, ଯାହାକି ଚଳନୀୟ ପାଇଁ। ତାପରେ ତ ଟୁକା କହୁଛି କ'ଣ ଆଇଫୋନ୍ ଆଣିବ ବୋଲି ପରେ।
ଟିକେ।
ବର୍ତ୍ତମାନ ଆମେ ଗାଧେଇ ପାଧେଇ ସାରିଛନ୍ତି। ସତ କଥା କହିବେ, ମୁଁ ଗୋଟିଏ କ୍ୱେଶ୍ଚନ୍ ପଚାରିବି। ଆମ ଓଡ଼ିଶାରେ ଯେଉଁ ଶୀତ, ମାନେ ମୁଣ୍ଡ ଫଟା ଶୀତ, ସେଇଟାରେ ଆପଣ କେତେ ଜଣ ନୂଆ ବର୍ଷରେ ଗାଧେଇଛନ୍ତି? କିନ୍ତୁ ଆମର ଏଠି ଏତେ ଶୀତ ନାହିଁ। ମୁଁ ତ ଗାଧେଇ ସାରିଛି, ସେ ମୋ ସାଙ୍ଗ ସିଲୁ ବି ଗାଧେଇ ସାରିଛି। ଆପଣମାନେ ସତ କଥା କୁହନ୍ତୁ, ଗାଧେଇଛନ୍ତି ନା ଗାଧେଇ ନାହାନ୍ତି?
ये भगवान, क्या जुल्म है!
ଏନ୍ଜୟ ଆଉ ଏଣ୍ଟରଟେନମେଣ୍ଟ ଆଜି ନୂଆ ବର୍ଷର ଆମର କେମିତି ଯାଉଛି, ଆପଣମାନେ ବି କିଛି ଏମିତି କ୍ଲିପ୍ ମୁମେଣ୍ଟଟାକୁ କ୍ୟାପଚର କରି ରଖନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଆପଣମାନେ ଦେଖି ବହୁତ ସାରା ଖୁସି ହେବେ। ତ ଚାଲ, ଆଗକୁ କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ।
ବ୍ୟାଗ୍ ପଡ଼ିବ, ୱାଲ୍ ବ୍ୟାଗ୍ ପାଖରେ ଦୋକାନ ପଡ଼ିଛି, ପୁରା ଅଫର। ରିଏଲମି 10,000, ଯେଉଁ ମୋବାଇଲ ମାଗା 20,000, ସେଇଟା 10 ଟଙ୍କା ବିକ୍ରି।
ତାହେଲେ ସେକେଣ୍ଡ ହ୍ୟାଣ୍ଡ ହେଇଥିବ।
ନା।
ତ ବର୍ତ୍ତମାନ ଆମେ ବେଙ୍ଗଲୁରୁ ଟୋପି ପିନ୍ଧିକି ବାହାରି ଗଲୁ। କୋଉ ଜାଗାକୁ? ରାଜାଜୀ ନଗର, ଯେଉଁଠିକି ମେଜେଷ୍ଟିକ୍ ଅଛି ରାଜାଜୀ ନଗରରେ। ବେଙ୍ଗଲୁରୁର ଯେଉଁ ମେନ୍ ପଏଣ୍ଟଟା ହେଉଛି ବଡ଼ ବସ୍ ଷ୍ଟାଣ୍ଡ ମେଜେଷ୍ଟିକ୍, ଆମେ ସେଇ ସାଇଡ଼୍ ଯାଉଛୁ। ଆଉ ସେଇ ସାଇଡ଼୍ରେ ଆପଣମାନଙ୍କୁ ବି କହିକି ଲାଭ କ'ଣ? ଆପଣମାନେ କିଛି ଥୋଡ଼ି ନା ବୁଝିପାରିବେ ମେଜେଷ୍ଟିକ୍ ମେଜେଷ୍ଟିକ୍। ଆଉ କିଛି ନାହିଁ, ଡାଇରେକ୍ଟ ଚାଲନ୍ତୁ ମୋବାଇଲ ଦୋକାନରେ ପହଞ୍ଚିକି କଥାବାର୍ତ୍ତା। ଷ୍ଟାର୍ଟିଂ ମୂଳରୁ ଏଇଟା ଭିଡ଼ ନୂଆ ବର୍ଷ ପାଇଁ। ରେ ଭାଇ, ଆଚ୍ଛା, ଏଇଠି ଆମ ରୁମ୍ ପାଖରେ ଗୋଟେ ଫେମସ୍ ମନ୍ଦିର ଏଇଟା ଗୋଟେ। ଇରେ ଭାଇ, କୋଉ ଦିନ ଟ୍ରାଫିକ୍ ଖୋଲିବେ? ତ ବର୍ତ୍ତମାନ ଫାଇନାଲି ମାନେ ଏତେ ସଂଘର୍ଷ କରିକି ଆସିକି ଆମେ ପହଞ୍ଚିଗଲୁ। ଯେମିତି ଦେଖିପାରୁଛୁ, ଏଇ ମୋବାଇଲ ଆମର କ'ଣ ବେଙ୍ଗଲୁରୁରେ କଲର୍ସ ମୋବାଇଲ ଯେଉଁ ଲେଖା ହେଇଛି, ତ ଏଇ ଜାଗାରେ ବର୍ତ୍ତମାନ ପହଞ୍ଚୁ। ଦେଖିବା ସିଲୁ ତାର କ'ଣ କହୁଛି ମୋବାଇଲ ବେଳେ, କ'ଣ ନେବ, ଆଇଫୋନ୍ ନେବ ନା କ'ଣ? କିଛି ଶୁଭିବନି, ଇଏ ଯୋଉ ଟ୍ରାଫିକର ଘଁ ଘାଁ ହଉଛି। ତ ଚାଲନ୍ତୁ, ଡାଇରେକ୍ଟ ଆମେ ମୋବାଇଲ ବାଛିବା, ବାଛିକି ଡାଇରେକ୍ଟ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛୁ, କାରଣ ଗହଳି ଭିତରେ କ'ଣ ବା କଥା ହେବୁ, ଖାଲି କାଟର ବାଟର ଶୁଭିବ। ଚାଲ। ପୁରା ମୋବାଇଲ ଷ୍ଟୋରଟା ପୁରା ଏଇଟା ଆସି ଭିତରେ ପହଞ୍ଚିଯାଇଛୁ। ଆମେ ଘରୁ ହିଁ ପସନ୍ଦ କରିକି ଆସିଥିଲୁ। ଏଇ ଦୁଇଟା ଭିତରୁ ଗୋଟେ ନେବୁ। ନର୍ମାଲ ୱାର୍କ କରିବ ଆମର, କିଛି ବି ସେମିତି ୱାର୍କ ନାହିଁ। ହଁ, ଏଇଟା ହେଉଛି 8 128, 400 8ଟା ନେଇଯା। ଏଇଟା 13 ପଡ଼ିବ, ଏଇଟା 12 11 ପଡ଼ିବ। 2000 ଟଙ୍କା ଏକ୍ସଟ୍ରା ପୁସ୍ କର, ନେଇ ଚାଲ।
ମାନେ 4000 4G ରାମ୍ଟା ତ ଆମର ମୁଁ ତ ଗେମ୍ ଫେମ୍ ଭାଇ ଛାଡ଼ି ଦେଇଛି, ଗେମ୍ ପୁରା କ୍ଲିୟରଲି ଛାଡ଼ି ଦେଇଛି, ଗେମ୍ ଖେଳିବି ତ ଏଇଟା ହିଁ ନେଇଯିବା ବେଟର।
ତୋ ଇଚ୍ଛା ଭାଇ, ତୋ ଉପରେ ଡିପେଣ୍ଡ କରେ ତୁ କ'ଣ କରିବୁ କ'ଣ ନାହିଁ।
ଖାସିୟତ କ'ଣ ଏଇଟା?
ଖାସିୟତ କିଛି ନା, ପରଫର୍ମାନ୍ସ ଟିକେ ଅଧିକା ପାଇବୁ, ଭଲ ପାଇବୁ।
ମୁଭମେଣ୍ଟ ସ୍ପିଡ୍ ଟିକେ ଅଧିକ ମାନେ।
ମୁଭମେଣ୍ଟ ଫୁଭମେଣ୍ଟ ମାନେ ଲେଗ୍ ଏତେ ମାରିବନି, ଏଇଟା ଟିକେ ଲେଗ୍ ମାରିବ।
ଟିକେ ସ୍ପିଡ୍।
ଲେଗ୍ ମାରିବନି ଏତେ। चल, फाइनल ये वाला डन कर दो। ग्रीन दे दो, ब्लू दे दो, ये कलर का। ତ ଆମର ଫାଇନାଲ ହେଇଗଲା, ଯେମିତିକି ଆପଣମାନେ ଦେଖିଲେ, ମୋବାଇଲ ଫାଇନାଲ ହେଇଗଲା।
2000 ଟଙ୍କା ଏକ୍ସଟ୍ରା ଦେଇ ନେବା।
ଏ ତା ମନ କହୁଛି 2000 ଟଙ୍କା ଏକ୍ସଟ୍ରା ଦେଇ ନବା ନା ତାକୁ।
पाई पाई करके जोड़ा है, गरीब का आदमी है भैया।
ଯେ ପାଇ ପାଇ କରିକି ଜୁଡ଼ିଛି।
ଟଙ୍କାଟେ ପଇସା ଭାରି ବାଧୁଛି।
କିଛି ନାହିଁ, 12,000 ଯାଇଛି, ଆଗକୁ ଆସିବ।
ଏଇ ମାସରେ ଧର ଟଙ୍କା 12,000 30,000 ନ ଉଠେ, ତାହେଲେ ମୋବାଇଲର ପଇସା ଉଠେଇ।
ଓକେ, ନେକ୍ସଟ ଟାଇମ୍ ତ ଆଇଫୋନ୍ ପ୍ଲାନ୍ ଅଛି, କାହିଁ ଟେନସନ୍ ଅଛି? ଏଇଠି ଆସିକି ଉଠେଇବୁ। ଏଠି 16 ବି ଲଞ୍ଚ ହେଇଛି, ଏଇଠି ଆସିକି ନେଇକି ଯିବୁ। ବର୍ତ୍ତମାନ ଆମର ସିଲୁ ଏଇ ଯେଉଁ ଆଇଫୋନ୍ ଅଛି, ସିଲୁ ୟା ଭିତରେ ଗୋଟେ ଉଠେଇବା, କ'ଣ କହୁଛୁ? ହଁ, କ୍ୟାସ୍ ନା, ଫୋନ୍ ପେ କରିକି।
କ୍ୟାସ୍।
ସିଲୁ ଆମର ମୋବାଇଲ ପରଚେସ୍ କରିଦେଲା। ମ୍ୟାଡ଼ାମ୍ ଆମର ନେଇକି ଯାଉଛନ୍ତି କୋଉଠିକି। ଆଉ ଗୋଟେ ସପ୍ରୁ କିଣିବୁ, ଆଉ ଗୋଟେ ସପ୍ରୁ ଅନବକ୍ସିଂ କରିବୁ। ସିଲୁ, ତୋର ଅନବକ୍ସିଂ ହେଲାନି।
ମୁଁ କରିଥାନ୍ତି, ଶଳା ସିଏ କଲା।
भैया, उनको दो, अनबॉक्सिंग करेगा वो। रे पकड़, ଖାଲି ତ ଉପରଟା ଖୋଲିବ ଆଉ। ଖୋଲ। ଏଟା ଖୋଲୁନୁ। ଏ ସେଇଠି ବେ, ସେଇଠି, ହଁ ସେଇଠି। ଏ ପ୍ରଭୁ, ଦେଖ ପାୱାର। ମୋଟରୋଲା। ନୂଆ ବର୍ଷର ନୂଆ ଫୋନ୍ କିଣିଲୁ, ଆଉ ନେକ୍ସଟ ଇୟରକୁ ଆଉ କିଛି କହିବି।
IPhone, iPhone.
IPhone.
Holi ବେଳକୁ କିଣିବା।
ଏଇଟା କ'ଣ ଦେଇଛି? ଥିଙ୍କ ସେଡେଲ ନା କ'ଣ ଲେଖୁଛି?
ହ୍ୟାଲୋ ମୋଟୋ।
ତ ଯାଉ, ବର୍ତ୍ତମାନ କିଣାକିଣି ସରିଲା। ଚାଲନ୍ତୁ, କ'ଣ ଦିଟା ଆଜି ପାର୍ଟି ଦବୁ?
ମଟନ ଖାଇବା।
ମଟନ? ସତ ନା ମିଛ କଥା କହୁଛୁ ରେ? ସତରେ ମଟନ ରାତିକି?
अच्छा।
ଆଜି ମଟନ ପାର୍ଟିଟା ହେଲା। ଆଉ ତ ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଗୀତ ବାଜୁଛି, କପିରାଇଟ୍ ପଡ଼ିବ। ଏଠୁ ଜଲ୍ଦି ଜଲ୍ଦି କଟିବା। ଆଉ ଗୋଟେ ବୋଟ୍ର ବି, ସରି, ୱାନ୍ ପ୍ଲସ୍ର ଗୋଟେ ମାଇଲା ପକେଇ, ୱାନ୍ ପ୍ଲସ୍ର ଗୋଟେ ଡୁପ୍ଲିକେଟ୍ ଚାର୍ଜର ମିଳିଛି ନା କ'ଣ ବେ ଏଟା, ବ୍ଲୁଟୁଥ୍ ମିଳିଛି। ଚାଲ ଯିବା ରୁମକୁ।
ଚାର୍ଜର ସାଙ୍ଗ।
ଏଁ?
ଚାର୍ଜର।
ୟା ଦେହରେ ଚାର୍ଜର ମିଳୁନି।
ମିଳୁନି?
ହଁ, ମିଳୁଥିବ ବୋଧେ। ଏବେ ଦେଖିବା, ର ର ର ର।
ଚାର୍ଜିଂ ଚେକ୍ କର ସାଙ୍ଗ।
ଯା ମନେ ପକେଇଲୁ। ଖୋଲଦି।
ଏ ଭାଇ, ତା ଆତ୍ମା ଶାନ୍ତି ମିଳିଲା। ତ ଆପଣମାନେ ତ ଯେମିତି ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ, ଆମେ ଖାଇବା ପିଇବା କରୁଥିଲୁ। ଖାଇବା ପିଇବା କରିସାରିକି ଆସି ଧୀରେ କିନା ରୁମ୍ର ପଟେଇଛୁ। ଆଉ ଜଣେ ଏଖିନା ମେଲ୍ ଫେଲ୍ ଦେଇକି ସବୁ ଏଖିନା ସେଟିଂ କରୁଛି ମୋବାଇଲ। ମୋବାଇଲ ସେଟିଂ କରିସାରିଲା ପରେ ତାପରେ କାଲିଠୁ ଡ୍ୟୁଟି ଅନ୍। ତ ଟିକେ ରେଷ୍ଟ ନେଉଛୁ, ଟିକେ ବୁଲତେ ଯାଇତେ ବି ଇଚ୍ଛା ନାହିଁ, କାରଣ ଡେଲି ଡ୍ୟୁଟି କରି କରି ଥକା ହେଇଯାଉଛି। ଆଜି ଟିକେ ରେଷ୍ଟ ପାଇଛୁ, ଟିକେ ଶୋଇବୁ। ଆଉ ଶୋଇକି ତ ଉଠିଛୁ ନିହାତି 8ଟା 9ଟା ବେଳେ ଉଠୁଛୁ ନା, 8ଟା 9ଟା ବେଳେ ଉଠିଛୁ। ତାପରେ କ'ଣ କରିବା ଦେଖିବା, ରାତିକି କ'ଣ ହେଉଛି କ'ଣ ନାହିଁ। ଡାଇରେକ୍ଟ ରାତିକି ଭିଡ଼ିଓଟା ଏଣ୍ଡ କରିବା। ଆପଣମାନେ ପୁରା ଗୋଟେ ଦିନ ଆମର କେମିତି କ'ଣ ଏନ୍ଜୟ, କେମିତି କ'ଣ ମୁଭମେଣ୍ଟ ଦେଖିବେ। ଆଉ ବେଶୀ କିଛି ହବନି ମୁଁ ଜାଣିଛି, କାରଣ ସମସ୍ତେ ଯେଉଁମାନେ ଫାଙ୍କା ରହୁଛନ୍ତି ସେମାନେ ସବୁ ଏନ୍ଜୟ କରିପାରିବେ। ଆଉ ଯେଉଁମାନେ ସବୁଦିନ ଡ୍ୟୁଟି କରୁଥିବେ, ଗୋଟେ ଦିନ ଛୁଟି ମିଳୁଥିବ, ସିଏ ଖାଲି ଶୋଇବା ପାଇଁ ଖାଲି ତରସିବେ। ସତ କଥା ନା ସତ କଥା ନୁହେଁ? କିନ୍ତୁ ଏଇଟା ଯେଉଁମାନେ ଡ୍ୟୁଟି ଫ୍ୟୁଟି ଯାଉଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେଇମାନେ ହିଁ ବୁଝିପାରୁଥିବେ। ଆମ ଚ୍ୟାନେଲରେ ଆଉ କିଛି ଦିନ ପରେ ଜୋମାଟୋ ସିରିଜ୍ ଆଣିବେ କି ନାହିଁ, ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରୁଛି। ଆପଣମାନେ ନିଶ୍ଚିତ ଯେଉଁ ଜିନିଷ କମେଣ୍ଟ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇ ଜିନିଷ ନିହାତି କମେଣ୍ଟ କରିବେ। କାଲିଠୁ କି ପରଦିନଠୁ ଆମେ ଜୋମାଟୋ ପୁରା ଫୁଲ୍ ସିରିଜ୍ ଆଣିବା। ଯେତିକି ଦିନ ଆମେ କାମ କରୁଛନ୍ତି, କେତେ କ'ଣ ଆର୍ନିଂ କରୁଛନ୍ତି, ତ ବେଙ୍ଗଲୋରରେ କେମିତି କ'ଣ ଅର୍ଡ଼ର ରହୁଛି, କ'ଣ ନାହିଁ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଆଉ ଆପଣମାନେ ଖାଲି ବାସ୍ କମେଣ୍ଟରେ କୁହନ୍ତୁ କି ହଁ ଭାଇ, ଜୋମାଟୋ ଭିଡ଼ିଓ ଡେଲି ଆଣ। ତ ଆପଣମାନେ ଯଦି ସପୋର୍ଟ କରିବେ ନିଶ୍ଚିତ ଆଣିବେ, ଯଦି ସପୋର୍ଟ ନ କରିବେ ମୁଁ କ'ଣ କରିବି? ଆପଣଙ୍କ ଉପରେ ସବୁ ଭରସା, ଆଶା ଭରସା ଅଛି। ତ ଚାଲ, ଦେଖା ହବ ନେକ୍ସଟ। ତ ସାଙ୍ଗମାନେ, ଆମର କିଛି ନୂଆ ବର୍ଷ ଏମିତି କଟୁଛି। ଧର ବ୍ରସ, ଧର ସାବୁନ, ଘିସତେ ଯାଅ, ଘିସତେ ଯାଅ, ଘିସ।
ଘଷ। वॉशिंग मशीन नहीं है ये, बेंगलुरु का वॉशिंग मशीन पॉइंट है ये।
हाँ, बेंगलुरु का।
ये बेंगलुरु का वॉशिंग मशीन पॉइंट है।
धोने चाहिए, नहीं तो कीटाणु नहीं जाते। धोते जाओ, धोते जाओ, धोते जाओ, धोते जाओ, धोते जाओ।
ବିଶ୍ୱାସ କରିବେନି, କାଲି ରାତିରେ ଏତେ ଜୋରସେ ନିଦ ଥିଲା କି ଶୋଇ ପଡ଼ିଥିଲୁ, ମାନେ ଉଠିକି କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ ବି ଇଚ୍ଛା ହେଲାନି। ତା ସହିତ କିଛି ଆମେ ଖାଇନାହୁଁ, ସେମିତି ଶୋଇ ପଡ଼ିଛୁ। ତ ତାପର ଦିନ ସକାଳୁ ମୁଁ ଡ୍ୟୁଟିରେ ବର୍ତ୍ତମାନ ଅଛି। ତାପରେ ମନେ ପଡ଼ିଲା କି ଭିଡ଼ିଓ ତ ଏଣ୍ଡ କରିନାହିଁ, ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆମର ନୂଆ ବର୍ଷ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ ନିଶ୍ଚିତ କମେଣ୍ଟରେ କୁହନ୍ତୁ କି ଜୋମାଟୋ ଭିଡ଼ିଓ ଆଗକୁ ଆଣିବା କି ଆଣିବାନି। ପୁରା ରେଗୁଲାର ପୁରା ଜୋମାଟୋ ଭିଡ଼ିଓ ଆସେ, ଚ୍ୟାଲେଞ୍ଜିଂ। ଆଉ ଆପଣମାନେ କେତେ ମାତ୍ରାରେ ଭଲ ପାଇଦେବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଦେଖାବା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ till then, take care, bye bye.
ଏ ମଲ ବଙ୍ଗଲତା ଗଜ ମୁକୁତା।